ନାବାଳିକାକେ ତିନ୍ ଜଣ ନାବାଳକ ମିଶିକରି ବସ୍ ଷ୍ଟାଣ୍ଡ ଭିତରେ ମାଡ଼ ମାରବାର ଘଟଣା ଇହାଦେ ସୋସିଆଲ ମିଡିଆରେ ଗୋଟେ ଭିଡିଓ ଭାଇରାଲ ହେବାର୍କେ ଲାଗିଛେ। ଦେଖୁନି ଦୁରୁସ୍କେ କେନ୍ତା ବାଲ୍ ଘିଚି ଘିଚି କରି ନେଉଛେ ଇ ପିଲା, ତାର ସାଙ୍ଗେ ଫେର୍ ଅଭଦ୍ର ଭାଷାରେ ଗାଲିଗୁଲଜ ଭିଲ୍ କରୁଛେ, ସେଟା ଫେର୍ ପବ୍ଲିକ ପ୍ଲେସ୍ ବସ୍ ଷ୍ଟାଣ୍ଡ ଠାନେ। ଏଟା ଦେଖିକରି ଆପଣମାନେ ବୁଝିପାରୁଥିବେ ଘଟଣାଟା କେଡ଼େ ବଡ଼ ହେଇଥିବା। ଇ ଘଟଣାଟା ହେଉଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନା ଅଞ୍ଚଳର। କଲେଜନୁ ଫିରଲା ବେଲକେ ବିନିକା ବସ୍ ଷ୍ଟାଣ୍ଡ ଠାନେ ବସ୍କେ ଅପେକ୍ଷା କରିଥିଲା ନାବାଳିକା ଜଣକ। ଠିକ୍ ସେହି ସମୟକେ ତିନି ଜଣ ନାବାଳକ ସେଠାନକେ ପହଞ୍ଚିକରି ଝନେ ସେଥିରୁ ବାଲ୍ ଘିଚି ଘିଚି କରି ଆନିଥିଲା ଆର୍ ଅଭଦ୍ର ଭାଷାରେ ଗାଲିଗୁଲଜ କରବାର ସାଙ୍ଗେ ମାଡ଼ ମାରିଥିଲା। ଆଶ୍ଚର୍ଯ୍ୟର କଥା ଯେ ସେ ଆଖେପାଖେ ଥିବା ଲୋକ ଭିଲ୍ କେହି ବଞ୍ଚାବାକେ ନେଇ ଆସିଥାଇ, ସଭେ ସେଠାନେ ତମାସା ଦେଖୁଥିଲେ। ମାଡ଼ ଖାଇବାର ଉତାରୁ ନାବାଳିକା ଜଣକ ନିଜର ଜୀବନକେ ବଞ୍ଚାବାର ଲାଗି ଦୌଡ଼ିକରି ସେଠାନୁ ପୋଲିସ ଷ୍ଟେସନକେ ପଲେଇଥିଲେ। ପୋଲିସ ଆଗେ ସବୁ କଥା କହିବାର ପରେ ବିନକା ଥାନାରେ 167/25ରେ ଗୋଟେ ମାମଲା ରୁଜୁ ହେଇଥିଲା। ତେବେ ସେ ଅଭିଯୁକ୍ତମାନଙ୍କୁ ସାଙ୍ଗେ ସାଙ୍ଗେ ଗିରଫ କରବା ଲାଗି ସାଧାରଣରେ ଦାବି ହେଉଛି।